ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ପୋଟଳ କୋର୍ମା। ପୋଟଳ କୋର୍ମା ଆପଣ ବାହାଘର ଭୋଜି ୟା କିଛି ବି ପୂଜା ପର୍ବରେ ଖାଇଥିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଏଇଟା ବନେଇବା ବହୁତ ସହଜ ମଧ୍ୟ। ଯଦି ଆପଣଙ୍କୁ ଏ ରେସିପିଟି ମୋର ପସନ୍ଦ ଆସେ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ସେ ରେସିପିଟି ଷ୍ଟାର୍ଟ କରିନେବା। ପୋଟଳ କୋର୍ମା ବନାଇବା ପାଇଁ ମୁଁ 250 ପୋଟଳକୁ ଏମିତି ଭଲସେ କାଟିକି ଧୋଇକି ରଖିଛି। ଆପଣ ମଧ୍ୟ ଏଇ ସେପ୍ରେ କାଟି ନେବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଏବଂ ତାକୁ ମଧ୍ୟ ଏମିତି କାଟିକି ଭଲସେ ଧୋଇକି ରଖିଛି। ଗୋଟେ ବଡ଼ ଟମାଟରକୁ ଏମିତି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି। 5ଟି କାଜୁ ନେଇଛି ଏବଂ 6ଟି ଆଲମଣ୍ଡ ନେଇଛି। 2 ବଡ଼ ଚାମଚ ପୋସ୍ତ ନେଇଛି ଏବଂ ତାକୁ 10 ମିନିଟ୍ ହେଲା ଗରମ ପାଣିରେ ଭେଦେଇକି ରଖିଛି। ତା ଦ୍ୱାରା ଆମର ପୋସ୍ତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଗୋଟେ ଚାମଚ ଚାରୁମଗଜ ନେଇଛି ଏବଂ ତାକୁ ମଧ୍ୟ ମୁଁ ଏମିତି ଉଷୁମ ପାଣିରେ 5 ମିନିଟ୍ ହେଲା ଭେଦେଇକି ରଖିଛି। ରିଫାଇନ୍ ତେଲ ମୁଁ ନେଇଛି ଗୋଟେ ବାଉଲ୍, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, କିଛି ଧନିଆ ପତ୍ର ନେଇଛି, 2ଟି ତେଜପତ୍ର, 2ଟି ଗୁଜୁରାତି ଏବଂ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଚାମଚ କସୁରୀ ମେଥି। ଏବେ ଏଇ କାଜୁ, ଚାରୁମଗଜ ଏବଂ ପୋସ୍ତକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଲି ଆଉ ଏମିତି ହିଁ ପେଷ୍ଟର କନସିଷ୍ଟେନ୍ସି ରହିବ। ଆପଣ ମଧ୍ୟ ଏମିତି ଗ୍ରାଇଣ୍ଡ କରିନିଅନ୍ତୁ। ଏବେ ମୁଁ ଆକୁ ଗୋଟେ ବାଉଲରେ କାଢ଼ି ନେଉଛି। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଯେଉଁ ଟମାଟର, ପିଆଜ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେବା। ଆକୁ ମଧ୍ୟ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରଉଛି। ଦେଖନ୍ତୁ, ଆକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିନେବା। ଇଏ ବି ଦେଖନ୍ତୁ ରେଡ଼ି ହେଇଗଲା। କେତେ ପ୍ଲେନ୍ ଆମର ପେଷ୍ଟ ବନିଛି। ଆପଣ ପୁରା ଏଇ କନସିଷ୍ଟେନ୍ସିରେ ଗ୍ରାଇଣ୍ଡ କରିନେବେ। ଏବେ ଆକୁ ମଧ୍ୟ ଗୋଟେ ବାଉଲରେ କାଢ଼ି ନେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ହାଲକା ଗରମ ହେଲେ ଏବେ ଏଥିରେ 5 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲକୁ ଟିକେ ଗରମ ହେବାକୁ ଦେବା ଏବଂ ତେଲ ଗରମ ହେଲା ପରେ ଏବେ ଯେଉଁ ପୋଟଳ କାଟିକି ରଖିଲେ ତାକୁ ଦେଇଦେବା। ଏବେ ମୁଁ ସବୁ ପୋଟଳ ଦେଇଦେଉଛି ଏଥିରେ। ପଛରେ କିଛି ପୋଟଳ ଥିଲା, ତାକୁ ମଧ୍ୟ ମୁଁ ଦେଇଦେଉଛି। ସବୁ ପୋଟଳ ପକାଇ ସାରିଲା ପରେ ଭଲସେ ୟାକୁ ଏମିତି ଭାଜି ନିଅନ୍ତୁ। ଆମକୁ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ହିଁ ଭାଜିବାର ଅଛି, ତାକି ଆମର ପୋଟଳ କୋର୍ମା ବହୁତ ଟେଷ୍ଟି ଲାଗିବ। ପୋଟଳକୁ ଆପଣ ଯେତେ ଭାଜିବେ, ଆପଣଙ୍କର କୋର୍ମା ସେତେ ବଢ଼ିଆ ଲାଗିବ। ଇଏ ଦେଖନ୍ତୁ, ଇଏ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଇଏ ପୁରା ରେଡ଼ି ହେଇଗଲା ଆମର ପୋଟଳ। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଠୁ ଅଧିକ ଫ୍ରାଏ କରିବେନି, ଆମକୁ ଏତିକି ହିଁ ଫ୍ରାଏ କରିବାର ଅଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇକି ସେଥିରେ ଆଳୁକୁ ମଧ୍ୟ ଭାଜି ନେଉଛି। ଆଳୁକୁ ମଧ୍ୟ ଆମକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବାର ଅଛି। ତ ଇଏ ଦେଖନ୍ତୁ, ଇଏ ଆମର ଆଳୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ 3ରୁ 4 ଚାମଚ ତେଲ ଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏ ତେଲ ଆମର ଗରମ ହେଲା ପରେ ଏଥିରେ ତେଜପତ୍ର, ଡାଲଚିନି ଆଉ ଏଇ ଗୁଜୁରାତିକୁ ଟିକେ ଏମିତି ଭାଙ୍ଗିକି ଏଥିରେ ପକାଇଦେବା। ତା ଦ୍ୱାରା ଆମର ସ୍ମେଲ୍ ବଢ଼ିଆ ଆସିବ। ଆକୁ ଏମିତି ଚାମଚରେ ମିକ୍ସ କରିନିଅନ୍ତୁ ଆଉ 2-3 ସେକେଣ୍ଡ ଏମିତି ଭାଜିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦିଅନ୍ତୁ। ଅଦା ରସୁଣ ପେଷ୍ଟ ମୁଁ କହିବାକୁ ଭୁଲି ଯାଇଥିଲି। ଅଦା ରସୁଣ ପେଷ୍ଟ ଆପଣ ଗୋଟେ ଚାମଚ ନେବେ। ଏବେ ଅଦା ରସୁଣ ପେଷ୍ଟ ପକାଇକି ଭଲସେ ଆକୁ ଏମିତି 3-4 ମିନିଟ୍ କଷି ନିଅନ୍ତୁ, ତାକି ମସଲାର ସ୍ମେଲ୍ ପଳେଇବ। ଏବେ ଏଥିରେ ହଳଦୀ ଗୋଟେ ଚାମଚ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ନର୍ମାଲ ପ୍ଲେନ୍ ଲଙ୍କା ପାଉଡ଼ର ୟୁଜ୍ କରିଛି। ଇଏ ଦେଖନ୍ତୁ, ଏମିତି ଗୋଳେଇ ଦେଲା ପରେ କେତେ ସୁନ୍ଦର କଲର୍ ଦିଶୁଛି ଆମର ମସଲା। ଏବେ ଏଥିରେ ଧନିଆ ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଦେଇକି ଭଲସେ ମିକ୍ସ କରିନିଅନ୍ତୁ। ଏମିତି 2-3 ମିନିଟ୍ କଷିଲା ପରେ ଦେଖିପାରୁଥିବେ ମସଲାର ତେଲ ଛାଡ଼ିଲାଣି। ଏବେ ଏଥିରେ ଲୁଣ ପକାଇଦେବା। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ହିଁ ଆପଣ ପକାଇବେ। ଏବେ ଭଲସେ ମିକ୍ସ କରିନିଅନ୍ତୁ।
ଏବେ ଏଥିରେ ଟମାଟୋ, ପିଆଜ ଆଉ ଲଙ୍କାର ତାକୁ ପକାଇଦେବା। ତାକୁ ପକାଇକି ଏବେ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଆକୁ ଏବେ 5-10 ମିନିଟ୍ କଷି ନେବା ଆମେ। ଏବେ ଏଥିରେ କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ଏମିତି ହାତରେ ଟିକେ ଏମିତି କ୍ରଶ୍ କରିନିଅନ୍ତୁ, ତାପରେ ପକାନ୍ତୁ, ତା ଦ୍ୱାରା ବଢ଼ିଆ ଟେଷ୍ଟ ଆସିବ। ଏବେ ଆକୁ ଆଧିରେ ମିକ୍ସ କରିନିଅନ୍ତୁ। ଏବେ ମୁଁ ଆଧିରେ ଟିକେ ଚିନି ପକାଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଚିନି ପକାଇବା ଦ୍ୱାରା ଟିକେ ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ଆକୁ ଗୋଳେଇ ନିଅନ୍ତୁ ଭଲସେ। ମୁଁ ଟେଷ୍ଟ କରୁଛି ଲୁଣ ଠିକ୍ ଅଛି ନା ନାହିଁ। ଲୁଣ ଠିକ୍ ଲାଗୁଛି। ଏବେ ଏଥିରେ ଯେଉଁ ପୋଟଳ ଆଉ ଆଳୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇକି ମସଲା ସହିତ ଭଲସେ ମିକ୍ସ କରିନେବା, ତାକି ଆମର ମସଲା ଯେମିତି ପୋଟଳ ଆଳୁ ଭିତରକୁ ଯିବ। ଏବେ ପୋଟଳ ଆଳୁ ସହିତ ଭଲସେ କଷିଲା ପରେ ଆମେ ଏଥିରେ ଯେଉଁ କାଜୁ, ପୋସ୍ତ ଆଉ ଆଲମଣ୍ଡର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ତାକୁ ଦେଇକି ମୁଁ ଆଉ ଟିକେ ସେଥିରେ ପାଣି ଦେଉଛି। ପାଣି ଦେଇକି ଭଲସେ ଆକୁ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। ଏବେ ଆମର ପୋଟଳ କୋର୍ମା ଆପଣ ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇଗଲା। ଏବେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଆମକୁ 5-10 ମିନିଟ୍ କଷିବାର ଅଛି। ଏବେ ଏଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଉଛି। ପାଣି ଦେଇକି ୟାକୁ ଭଲସେ ଗୋଳେଇ ନିଅନ୍ତୁ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନିଅନ୍ତୁ ତାକି ସବୁ ମସଲା ବଢ଼ିଆ ସେ ଭିତରକୁ ଯିବ। ଏବେ ଆଉ ଟିକେ ପାଣି ଦେଉଛି। ପାଣି ଦେଇକି ଆଉ ଗୋଳେଇ ଦେଉଛି। ଏବେ ପାଣି ଦେଲା ପରେ ଏବେ ଏଥିରେ ମୁଁ ଲିଡ୍ ଦେଇକି ଘୋଡ଼େଇ ଦେଉଛି ଏବଂ ଆଳୁକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଏବେ 5ରୁ 10 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିନେବା ଆମର ଆଳୁ ଠିକ୍ସେ କୁକ୍ ହେଲାଣି କି ନାହିଁ। ତ ମୁଁ ଚେକ୍ କରୁଛି, ଆଳୁ ଏବେ ଯାଏଁ ବି ଭଲସେ କୁକ୍ ହେଇନି। ତ ଆମେ ଆଉ ଟିକେ ଆକୁ ଘୋଡ଼େଇକି ଛାଡ଼ିଦେବା ଆଳୁ ଆଉ ପୋଟଳକୁ ଭଲସେ ସିଝିବା ପାଇଁ। ତ ଆପଣ ଦେଖିପାରୁଥିବେ ଇଏ ଆମର ଝୋଳଟା ଫୁଟୁଛି। ଏବେ ଚେକ୍ କରିନେବା ଆଳୁ ପ୍ରପରଲି ସିଝିଲାଣି କି ନାହିଁ। ଏବେ ଆଳୁ ସିଝିନି, ଆଉ ଟିକେ ମୁଁ ଘୋଡ଼େଇ ଦେଉଛି। ତ ଏବେ ଚେକ୍ କରିନେବା ଆମର ଆଳୁ ସିଝିଲାଣି କି ନାହିଁ। ତ ଇଏ ଦେଖନ୍ତୁ, ଆମର ଆଳୁ ବଢ଼ିଆ ସେ ସିଝିଗଲାଣି। ଏବେ ଆକୁ ଆଉ ଘୋଡ଼େଇବାନି। ଏବେ ଆକୁ ଏମିତି ଗୋଳେଇ ନିଅନ୍ତୁ। ଆଉ ଆମର ଗ୍ରେଭି ବି ଏତିକି ରହିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ପାଣି ଦେବା ପାଇଁ ରଖିପାରିବେ, ବଟ୍ ଏମିତି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆ ଦେହରେ ମୁଁ ଲାଷ୍ଟକୁ ଗରମ ମସଲା ଦେଇଦେଉଛି। ଗରମ ମସଲା ପକାଇକି ଆକୁ ସବୁ ମିକ୍ସ କରିନିଅନ୍ତୁ ମସଲା ସହିତ। ତ ଇଏ ଦେଖନ୍ତୁ, ଇଏ ଆମର ଗରମା ଗରମ ପୋଟଳ ଆଳୁ କୋର୍ମା ରେଡ଼ି ହେଇଗଲାଣି। ଆକୁ ଗୋଳେଇ ନେଉଛି ଭଲସେ। ତ ଏବେ ଆକୁ ଆପଣ ଗରମା ଗରମ ରାଇସ୍ ସହିତ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।